ପ୍ରଚାର ସମୟାଥି ମହିଳାଙ୍କର ପାଦ ଧୋଇକରି ଭୋଟ ଭିକ୍ଷା କଲେ ଡକ୍ଟର ବିନୟ କୁମାର ଟପ୍ପୋ। ଗାଁ କେ କାମ ମା କେ ସମ୍ମାନର ସେଟା ଆଜି ପ୍ରମାଣିତ କରିଛନ୍ ଡକ୍ଟର ବିନୟ କୁମାର ଟପ୍ପୋ। ତଲସରା ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରଚାର ବେଲେ ମହିଳା ଭୋଟରଙ୍କର ପାଦ ଧୋଇକରି ଭୋଟ ଭିକ୍ଷା କରିଛନ୍ ତଲସରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଡକ୍ଟର ବିନୟ କୁମାର ଟପ୍ପୋ। ଆଜି ବଡ଼ଗାଁ ବ୍ଲକନେ ଭୋଟ ପ୍ରଚାର ଲାଗି ବାମଡେରା ପଞ୍ଚାୟତ ହାତୀବନ୍ଧ ଗାଁକେ ଆସିଥିଲେ। ଗାଁର ଶତାଧିକ ମହିଳା ଆର୍ ପୁରୁଷ ବିନୟ ଟପ୍ପୋକେ ସ୍ୱାଗତ କରିଥିଲେ। ସ୍ୱାଗତ ସମୟରେ ବିନୟ ଟପ୍ପୋଙ୍କର ପାଦ ଧୋଇବା ଲାଗି ଆଗକେ ଆସିଥିଲେ। ସେ ସମୟଥି ବିନୟ ଟପ୍ପୋ ମହିଳାମାନେ ଆଣିଥିବା ପାନ୍ନେ ଉପସ୍ଥିତ ଥିବାର ମହିଳାମାନଙ୍କର ପାଦକେ ଧୋଇଥିଲେ ନିଜେ ବିନୟ କୁମାର ଟପ୍ପୋ।
ଆଉ ଆଜି ମୁଁ ବିନୟ ଟପ୍ପୋ ଆସିଲେ ଆମ ପଡ଼ାକୁ, ସେତେବେଳେ ଗୋଡ଼ ଧୋଇବା ପାଇଁ ମୁଁ ଠିଆ ହେଲି। କିନ୍ତୁ ଖୁସିର କଥା, ଆଜି ବିନୟ ଟପ୍ପୋ ମୋ ଗୋଡ଼କୁ ଧୋଇଦେଲେ। ମହିଳାମାନଙ୍କର ଗୋଡ଼, ଗୋଟେ ବିଧାୟକ ପ୍ରାର୍ଥୀ ଗୋଡ଼ ଧୋଇଦେଲେ, ସେଥିପାଇଁ ବହୁତ ଖୁସି। ଏତେ ଖୁସି ଲାଗୁଛି ଯେ ଜୀବନରେ କେବେ ଏ ଖୁସି ଲାଗିନଥିଲା। ଆଉ ସେ ଆମ ପଡ଼ାର ଉନ୍ନତି ଲାଗି ଆଗରୁ ମଧ୍ୟ ଲାଗି ପଡ଼ିଛନ୍ତି, ଆଉ ସେ ନିଶ୍ଚୟ ଆମ ପଡ଼ାର ଉନ୍ନତି କରିବେ ହିଁ କରିବେ।
ଏଇ ଉପାନ୍ତ ଅଞ୍ଚଳରେ କେହି ଆସନ୍ତି ନାହିଁ। 5 ବର୍ଷ ହେଲା ଲୋକ କହୁଛନ୍ତି ଯେ ଏଠି କାହାକୁ ଆମେ ନେତାମାନଙ୍କୁ ଦେଖିନାହିଁ। ମୁଁ ଅନେକ ଥର ଆସିଛି ଏ ଅଞ୍ଚଳରେ, ମୁଁ ବିଧାୟକ ନଥାଇକି ମଧ୍ୟ 2014ରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ମୁଁ ବୁଲୁଛି, ଲୋକଙ୍କ ସାଙ୍ଗରେ ମିଶୁଛି, ବହୁତ ଖୁସି ଅଛନ୍ତି। ଏଥିପାଇଁ ମୁଁ ଏଠି ପ୍ରଚାର ପାଇଁ ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଭେଟ ହେବା ପାଇଁ ଆସିଥିଲି। ମୋତେ ମା' ମାନେ ହାତ ଗୋଡ଼ ଧୋଇବା ପାଇଁ କରୁଥିଲେ। ତାଙ୍କୁ ମୁଁ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସମ୍ମାନ ଦେଇଛନ୍ତି, ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ମହିଳାମାନଙ୍କର ବହୁତ କିଛି କାମ କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଁ ତାଙ୍କର ଗୋଡ଼ ଧୋଇଲି। ଆପଣ ଦେଖିବେ ଏକତରଫିଆ ହେବ ଏଥର ଇଲେକ୍ସନରେ। ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଭୋଟ ସେମାନେ 100ରୁ 100% ଭୋଟ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁ କେ କାମ ଆର୍ ମା କେ ସମ୍ମାନ କହୁଥିବାର ବେଲେ ଆଜି ତାହାକେ ପ୍ରମାଣିତ କରି ଦେଖାଇ ଦେଇଛନ୍ ତଲସରା ବିଜେଡି ପ୍ରାର୍ଥୀ ଡକ୍ଟର ବିନୟ କୁମାର ଟପ୍ପୋ। ସୁନ୍ଦରଗଡ଼ ନୁ କାଲୁ ସିଂଙ୍କ ରିପୋର୍ଟ, ଦହନା ଟିଭି।